ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମ ଅନୁସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଆମ୍ବଳିଆ ତରକାରୀ। ଆଉ ଶାଶୁ ମିଶିକି ରାନ୍ଧିଛେ, ଦେଖିବେ ଚାଲନ୍ତୁ।
ଏବେ ଓଉ କାଟା ଯାଉଛି।
ମୋ ନିଜେ କିସ କହିଲା ଆଜି?
ଓଉଟା କାହିଁକି ପଡ଼ିବ?
ଓଉ ବି ସେଇ ଆମ୍ବଳିଆରେ ପଡ଼ିବ।
ସବୁ ଆମ୍ବଳିଆରେ ପଡ଼ିବ। ଛୁଆ କାଟା ଯାଉଛି ସେଇପାଇଁ।
ସଣ୍ଡେ, ମଣ୍ଡେ। ଓ ମତେ କିଏ କତ କାଟା ଶିଖିଦେଲେ?
ଆ ଦେଖ।
ସେ ଓ ଫେଡ଼ାଟା ଦେଖା। ଛୁଆ, ମୋ ପଛରୁ ଉଠ। କିସ ନା ଲଙ୍କା ନାହିଁ।
ଆରମ୍ଭ ହେଲା ଆଉ କଟା।
ତୁମର ରାତି କହୁଛନ୍ତି, ବିକାଳ କହୁଛ, ଏ ଖରା ବେଳିଆ।
ରାତିରେ କିସ ହୁଏ?
ଆଁ?
କିସ ହୁଏ?
ରାତିରେ ଆମ୍ବିଳିଆ ହେଇପାରିବନି।
ମାଡ଼େ କ'ଣ ଛଡ଼େଇଲ?
ଓ।
ତା କେମିତି ଖାବ ସେ ତା ବାଛି ଖାବ।
ତୁମର କିସ ହୁଏ କୁହ? ହୁଁ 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 ଓ କେତେଟା ଫେଡ଼ା କଥା? ପାଞ୍ଚଟା।
ଓଉର ପାଞ୍ଚଟା ଫେଡ଼ା।
ଏଇ ଛୁଆ ଗିଲ କିଲେ ଗିଲ।
ମା ମା, ଏଟା ବନ୍ଦ କରିଦେନି।
ହଁ, ଆମ୍ବଳିଆ ପାଇଁ ମା ପକେଇ ଦେଇଛନ୍ତି ତେଲ। ଓଉକୁ ଟିକେ ସନ୍ତୁଳା ହବ। ଆଉ ଆହା।
ଏବେ ଆମର
ଏଇ ଆମ୍ବଳିଆ ତରକାରୀ, ନଡ଼ିଆ, ଚୁନା।
ଜିରା ପକାଉଛି।
ଜିରା ହଁ।
ଏବେ ଜିରା ପକେଇ ଦିଆହେଲା।
ତାପରେ ପାଣି କଖାରୁ ତେଲ ପକାହବ, ହାଲକା କି ତାକୁ ସନ୍ତୁଳା ହବ।
ହାଲକା ସନ୍ତୁଳି ଦିଆହେଲା, ନାଡ଼ି ଦିଆହେଲା। ଏବେ ଆମର ହଳଦୀ ଗୁଣ୍ଡ ପକା ହେଲା।
ବାପରେ ବାପ, ଛୁଙ୍କ! ସମସ୍ତେ କାଶି କାଶି ହାଲତ ଖରାପ।
ଏବେ ହଳଦୀ ପକେଇକି ସେମିତି ଟିକେ ନାଡ଼ି ଦିଆହେଲା। ଏବେ ଲୁଣ ଦିଆହେଲା। ହାତ ଲୁଣ ଦିଆହେଲା ଏବେ।
ଛୁଆ ଘରେ ଆଜି ରହିପାରିବେନି, ଛୁଙ୍କ ପଳେଇ ଚାଲ।
ମା, ମୋ ମା ତ କହିଲେ ଛୁଙ୍କ ଦେବି, ତୁ ତ ଗାଳୁ, ତୁ ଛୁଙ୍କ ଦଉଛୁ ଗାଳିବା।
ଏଟା ନେଟ୍ କଲା, ଲଙ୍କାଟା ପଡ଼ିଛି ପରଦାଟା।
ପରେ ପାଣି ଢାଳିଦେବା, ଅଳ୍ପ କି ପାଣି ଦେବା। ୟାକୁ ଫୁଟିବା ପାଇଁ ସିଏ ମାନେ ପାଣି କଖାରୁଟା ଆଉ ଓଉ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଚାଉଳ ଆମର ଚୁନାର ପାଣି ଦେଇ ଦିଆହେଲା, ଗୋଳା ହେଉଛି।
ତେଲ ଦେ, ତୋ ଦାଦୁକୁ ତେଲ ଦେ।
ଆଉ ଟିକେ ମାନେ ଦେଖିବାକୁ ଟିକେ ଭଲ ଲାଗେ ବୋଲିକି ଆଉ ଟିକେ ଦିଆହେଲା। ଦେଖନ୍ତୁ, ଏବେ ଆମର ତ ଢାଳି ଦିଆହେଲା, ସେଇନ ଢାଳି ଦିଆହେଲା। ଏତେ ଏବେ ଛୁଆ ଗୋଳା ହେଲା। ଏବେ ଆମର ଚିନି, ସ୍ୱାଦ ଅନୁସାରେ ଚିନି ଦିଆହେବ। ସ୍ୱାଦ ଅନୁସାରେ ଆମ ଚିନି ଦେଲେ। ଏମିତି ଏବେ ଆମର ଗୋଳା ହେଲା। ଆମେ ଟିକେ ସମୟ ନାଡ଼ିବା। ଦାଦୁଙ୍କ ପିଠିର ଏବେ ତେଲ ଘଷା ହେଇଛି। ତାପରେ ଗାଧୁଆ ହବ। ତାପରେ ଖିଆ ଦିଆ ଆରମ୍ଭ ହବ ଗାଧି ସାରିଲା ପରେ। ଦେଖନ୍ତୁ, ତେଲ ଘଷା ହେଉଛି। ଆମର ଛୁଆ ବି ଯାଇକି ସେଠି ଠିଆ ହେଇଛି। ଏବେ ଆମର ନଡ଼ିଆ ଦିଆହବ। ଦେଖନ୍ତୁ, ନଡ଼ିଆ ପକେଇ ଦିଆହେଲା ସେନ। ଏବେ ଆରମ୍ଭ ଗୋଳା ଆରମ୍ଭ ହେଲା ଗୋଳା। ଏଟା ମିକ୍ସ ହବା ଯେ ଆମେ ଟିକେ ଏମିତି ଗୋଳେଇବା।
ଦେଖ।
କହିଦେ, ମନ ଭରି ଖାଅ, ଯେତେ ଖାଉଛ ଖାଅ।
ହଁ, ଖାଇବା।
ଆମ୍ବିଳିଆ ଅଣ ଖାଅ, ପିଲା ଛୁଆ ହିଁ ଖାଅ।
ଓ ରାନ୍ଧ ଦିନ ରାତିରେ ହୁଏ, ସକାଳୁ ବାସି ଖାଇତେ ଭଲ ହୁଏ। ଆଜି ସୋମବାର ଅଛି, କିସ ତରକାରୀ ହବ?
ଅଣ।
ଏବେ କାଢ଼ା ହେଉଛି ତଳକୁ, ଦେଖନ୍ତୁ, କାଢ଼େଇ ଦିଆହେଲା। ମିକ୍ସ କରିଦିଅ ଟିକେ। ମିକ୍ସ କରାହେଲା, ମିକ୍ସ
ଦିଟା ମିକ୍ସ କରିଦେଲେ।
ମିକ୍ସ କରିଦିଆହେଲା ଏବେ।
ଦିଟା ଆମ୍ବଳିଆ ରାନ୍ଧିଲେ ବହୁତ ଭଲ ଲାଗେ ଆମ ସମସ୍ତଙ୍କୁ।
ମିକ୍ସ କରାହେଉଛି ଏବେ।
ଦିଟା ରାନ୍ଧିଛି ଆମ୍ବିଳିଆ, ଖାଅ, ଖାଇବ ଆସ।
ବହୁତ ଖୋଲା ଖୋଲିକି।
ଢାଳି ଦିଅ।
ଏବେ ଢାଳ ଢାଳ।
ତ ଦାଦୁ ଆସିବେ।
ଏବେ ଦାଦୁ ଆସିବେ ବୋଲିକି ଚେୟାର ଫେୟାର ସଜାଡ଼ା ହଉଛି। କାଢ଼ି ଦିଆହେଲା ସବୁ ଗୋଟେ ଜାମୁକୁ। ଏଠି ଚେୟାର ସବୁ ବୋତଲ ଆଣିକି ରଖାହଉଛି, ସଜାଡ଼ା ହେଇକି ରଖାହଉଛି। ଦାଦୁ ଏଇନେ ଖାଇବେ। ଲୁଣ୍ଡ ନେଇଗଲେ ଏବେ।
ପକଟି ଭାଇ କି ଡାକ।
ଏବେ ଆମର ଦାଦୁ ଗାଧି ଖାଉଛନ୍ତି, ଆରମ୍ଭ ଖିଆ ହବ। ଏ ଦେଖ, ମୋ ଭାଇ ଆଇଲେନି, ସେ ଛୁଆ ନାଚିଦେବେ ଟିକେ। ଦେଖନ୍ତୁ ନାଚ। ଆ ଟିକେ ପଡ଼ିଗଲେ। ନାଚ ଠିଆ ହେଇକି ଟିକେ। मैं तेरा। ଏବେ ଚଟିଆ ପକାଉଛି, ଖିଆ ହବ, ଖାଇବା ମାନେ ଖାଇବା ହବ। ମୋ ଭାଇ ଆଣିକି ବାଡ଼ ପକେଇ।
ଏଇ ଚଟିଟା କାହା ଘରେ ଅଛି ଜଣେଇବେ। ଏଇ ଚଟିଟା କାହା ଘରେ ଅଛି କମେଣ୍ଟ କରି ଜଣେଇବେ।
କରିଛି।
କରିନଥିଲି।
ମା।
ଖାଅ।
ଖାଆନ୍ତୁ ନା, ମୁଁ ରଖିଦେଇଥାନ୍ତୁ।
କାକିରକୁ ଦେ।
ବାବା
ଗାଧିକି ଦାଦୁ ଆଇଛନ୍ତି।
ହେଇ।
ଟିଭି ଦେଖାଉଛି ବସିକି। ଆ କଟି ଶୋଇଛି।
କାକିରକୁ ଦେଇକି ଆଇଲେ।
କାକା ଘରକୁ ଯାଇକି ଆସିଲେ, ସେ ଏବେ ଖାଇବେ।
ହଁ, ଯା। ସେ ମାଡ଼ ଖାଇକି ତଥାପି ଯାଉଛି।
ଆଉ ମାରିବିନି।
ମାଡ଼ ଖାଇକି ତଥାପି ଯାଉଛି।
ନାଚ ନା, ନାଚ ନା, ନାଚ ନା।